ସନ୍ତୋଷ ସାର୍, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଯେତେବେଳେ ବିଜ୍ଞାନ ଆମେ ରିଭିଜନ କରିବା ଦରକାର, ତାର ଶୈଳୀ ବା ପ୍ରଣାଳୀ କ'ଣ ରହିଥିବା ଦରକାର? କାରଣ ଆମ ସହିତ ଜଣେ ଛାତ୍ର ମଧ୍ୟ ଯୋଡ଼ି ହୋଇଥିଲେ, କିନ୍ତୁ ସେ ପ୍ରଶ୍ନ ପଚାରି ପାରିଲେନି। ସରଳ ଭାବରେ ବିଜ୍ଞାନର ସୂତ୍ର କେମିତି ଆମେ ମନେ ରଖିବା ଦରକାର, ଏ ପ୍ରଶ୍ନ ତାଙ୍କର ବି ରହିଥିଲା।
ଯେତିକି ଆମେ ପାଠ ପଢ଼ୁଛେ, ସେ ପାଠକୁ ଖାଲି ପଢ଼ିଗଲେ ହେବ ନାହିଁ। ଯେତିକି ପଢ଼ୁଛେ ତାକୁ ମନେ ପକାଇବା ଏବଂ ଯେଉଁ ଜିନିଷଟି ମନେ ନ ପଡ଼ିଲା ତାକୁ ପୁନଃ ମାନେ ଆଉ ଥରେ ତାକୁ ପୁଣି ଦେଖିବା, ଯାହାଦ୍ୱାରା କି ସେ ପାଠ ଆମର ସବୁଦିନ ପାଇଁ ମନେ ରହିଯିବ। ଯଦି ମନେ ନ ଆସିଲା, ତାକୁ ପୁଣି ବହି ତାକୁ ଦେଖିବା ତାକୁ। ଏହା ଛଡ଼ା ଆଉ 3 ଦିନ ମାତ୍ର ଅଛି। 3 ଦିନରେ ଯେତିକି ପାଠ ପଢ଼ିଛେ ଆଉ କ'ଣ ଆମର ମନେ ପଡ଼ୁନାହିଁ, କ'ଣ ଡାଉଟ୍ ରହୁଛି, ତାକୁ ଆଉ ଥରେ ପୁଣି ତାକୁ ଦେଖିବା ଏବଂ ଯେତିକି ସୂତ୍ର ଅଛି ତାକୁ ଦେଖିବା। କିଛି ନାମାଙ୍କିତ ଚିତ୍ର ଯେଉଁଟା ଅଛି ତାକୁ ମଧ୍ୟ ଚିତ୍ର ଅଭ୍ୟାସ ମଧ୍ୟ କିଛି କରିବା ଏବଂ ତାର କେଉଁ ଅଂଶ କ'ଣ କ'ଣ ତାକୁ ମଧ୍ୟ ଦେଖିବା। ଆଉ ବିଶେଷ କରି କିଛି ଗାଣିତିକ ପ୍ରଶ୍ନ ସେ ମଧ୍ୟ ସମାଧାନ କରିପାରିବା ସୂତ୍ର ସାହାଯ୍ୟରେ କିଛି। ଏବଂ ଆମର ଯେଉଁ ରହିଲା ଲଙ୍ଗ କ୍ୱେଶ୍ଚନ୍, ଯଦି 5ଟି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ SCPରେ, 5ଟି ଲଙ୍ଗ କ୍ୱେଶ୍ଚନ୍ ପଡ଼ିବ SCLରେ, କିଛି ପ୍ରତ୍ୟେକ ବିଷୟର ଯେଉଁ ଯେଉଁ ବିଷୟରେ ଲଙ୍ଗ କ୍ୱେଶ୍ଚନ୍ ସବୁ ଆସିବ ତାକୁ ମଧ୍ୟ ଭଲକି ସବୁ ଦେଖିବା। ଆଉ ଅବଜେକ୍ଟିଭ କ୍ୱେଶ୍ଚନ୍ ତାକୁ ମଧ୍ୟ ଯେଉଁଗୁଡ଼ା ସବୁ ପଢ଼ି ଆସିଛେ, ଆଗ ଯାହା କିଛି ଅଣ୍ଡରଲାଇନ୍ କିଛି କରିଥିବା ମୁଖ୍ୟ ପଏଣ୍ଟ ଗୁଡ଼ିକ ତାକୁ ମଧ୍ୟ ଆଉ ଥରେ ଦେଖିବା। ଏହାଦ୍ୱାରା ଆମକୁ ସମାଧାନ ମିଳିପାରିବ।
ଓକେ, ଆମ ସହିତ ଜଣେ ଛାତ୍ରୀ ଯୋଡ଼ି ହୋଇଛନ୍ତି, ସାଇଶ୍ରୀ ଅଛନ୍ତି। ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ସାର୍ ନମସ୍କାର। ସାର୍, ମୋର କ୍ୱେଶ୍ଚିନ୍ ହେଲା ଯେ ଆମେ ଯୋଉ ଆଲୋକ ଆଉ ବିଦ୍ୟୁତର ଯେତିକି ସବୁ ମ୍ୟାଥମେଟିକାଲ ପ୍ରୋବ୍ଲେମ ରହୁଛି, ଆମେ ତାକୁ କେମିତି ଇଜିଲି ସଲ୍ଭ କରିପାରିବା?
ଓକେ, ମନୋଜ ସାର୍, ଇଏ ଉତ୍ତର ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବୁ।
ଠିକ୍ ଅଛି। ତ କଥା ହେଉଛି ଦୁଇଟା ଚାପ୍ଟର ଯେଉଁଠିକି ମ୍ୟାଥମେଟିକାଲ ପ୍ରୋବ୍ଲେମ୍ ପଡ଼ୁଛି, ଗୋଟେ ହେଲା ବିଦ୍ୟୁତ ଚାପ୍ଟର ଆଉ ଗୋଟେ ହେଲା ଆଲୋକ ଚାପ୍ଟର। ତେବେ ଆଲୋକ ଚାପ୍ଟରରେ ଦୁଇଟା ସୂତ୍ର ପ୍ରାୟତଃ ଅଛି, ଗୋଟେ ହେଲା ଲେନ୍ସର ସୂତ୍ର ଆଉ ଗୋଟେ ହେଲା ଆପଣଙ୍କ ଦର୍ପଣର ସୂତ୍ର। ତେଣୁ ସେଇ ସୂତ୍ର ଦୁଇଟାରେ ପାର୍ଥକ୍ୟ କ'ଣ ଅଛି ନା ଗୋଟେ ଥିରେ ମାଇନସ୍ ଅଛି ଆଉ ଗୋଟେ ଥିରେ ମାଇନସ୍ ନାହିଁ। ତେଣୁ 1 plus 1 by V plus 1 by U is equal to 1 by F, ଆଉ ଗୋଟେ ଅଛି 1 by V minus 1 by U is equal to 1 by F। ଏଇ ଦୁଇଟାକ ସୂତ୍ର U, V, F ଏଗୁଡ଼ାକ କ'ଣ, ପ୍ରଶ୍ନଟିକୁ ଆମେ ଭଲ ଭାବରେ ଯଦି ପଢ଼ିବା ତାହେଲେ ୟୁ କ'ଣ, ଭି କ'ଣ ଆଉ ଏଫ୍ କ'ଣ। ତେଣୁ ପ୍ରଥମ କଥା ହେଉଛି ୟୁ ସବୁବେଳେ କନଭେନ୍ସନାଲ୍ ଥିଓରି ଅନୁସାରେ ୟୁଟାକୁ ଆମେ ନେଗେଟିଭ୍ ରଖିଦେବା, କାରଣ ନେଗେଟିଭ୍ ପ୍ରଶ୍ନରେ ଦେଇନଥାଏ। ଏଇ ଚିହ୍ନ ଗୁଡ଼ାକ ଯଦି ଆମେ ନଦେବା ତାହେଲେ ଆମର ଉତ୍ତର ମଧ୍ୟ ବାହାରିବନି। ଭି ପାଇଁ ତ ଆମର ପ୍ରାୟ ପଚାରିଥାଏ ପ୍ରଶ୍ନ। ଏବଂ ଏଫ୍ କଥାକୁ ଚିନ୍ତା କରିବା, ତାହା କେଉଁ ପ୍ରକାର ଲେନ୍ସ ପାଇଁ ଦେଇଛି କି ଦର୍ପଣ ପାଇଁ ଦେଇଛି। ତେଣୁ ଯଦି ଆମେ ଅବତଳ ଦର୍ପଣ କଥା ଚିନ୍ତା କରୁଛନ୍ତି ତାହେଲେ ଏଫ୍ ନିଶ୍ଚିତ ଭାବରେ ନେଗେଟିଭ୍ ହେବ। ଯଦି ଆମେ ଉତ୍ତଳ ଦର୍ପଣ ଚିନ୍ତା କରୁଛନ୍ତି ତାହେଲେ ସେତିକିବେଳେ ଏଫ୍ ନିଶ୍ଚିତ ଭାବରେ ପଜିଟିଭ୍ ହେବ। ସେପରି ଭାବରେ ତ ଆପଣଙ୍କର ଲେନ୍ସ ପାଇଁ ମଧ୍ୟ ତ ଲେନ୍ସର ଉତ୍ତଳ ଆସିଗଲା ମାନେ ପଜିଟିଭ୍ ଏବଂ ଅବତଳ ଆସିଗଲା ମାନେ ଠିକ୍ ନେଗେଟିଭ୍ ଆସିଯିବ। ତେଣୁ ଏଇ ପଜିଟିଭ୍ ନେଗେଟିଭ୍ ଏଫ୍ କଥାକୁ ଚିନ୍ତା କରିବା ଏବଂ ଆର୍ଟାକୁ ଯଦି ଦେଇଥିବ ଆର୍ରୁ ଆମେ ଏଫ୍କୁ ଆସିବା, କାରଣ ଆମେ ଜାଣିଛନ୍ତି R is equal to 2F। ତେଣୁ ଫୋକସ୍ ଦୂରତାର ଦୁଇ ଗୁଣ କହିଲେ ଆମେ ବକ୍ରତା ବ୍ୟାସାର୍ଦ୍ଧକୁ ବୁଝିବା। ତେଣୁ ଏଇ ଆଧାରରେ ପ୍ରାୟ ପ୍ରଶ୍ନ ଥାଏ। ତେଣୁ U, V, F ଏଗୁଡ଼ାକ ପାଇଗଲା ପରେ ଗୋଟିଏ ଅଭାବ ଥିବ, ତ ଆମେ ସେଇ ସୂତ୍ରଟିକୁ ଡାଇରେକ୍ଟ ପକେଇକି ମଧ୍ୟ ତାର ଉତ୍ତର ନିର୍ଣ୍ଣୟ କରିପାରିବା। ତାପରେ ବେଳେବେଳେ ତା ଦେହରେ ପରିବର୍ଦ୍ଧନର କଥା ମଧ୍ୟ ଆସେ, ଯେଉଁଠିକି ଆପଣଙ୍କର M is equal to H dash by H is equal to minus V by U। ତ ଏଇଠି ଆମେ ତ ଲେଖିଲା ବେଳେ ମାଇନସ୍ କଥାକୁ ଚିନ୍ତା କରୁ। ତ ମାଇନସ୍ କଥା ଚିନ୍ତା କଲାବେଳେ ଏଇଠି ଗୋଟେ ସୂତ୍ରରେ ମଧ୍ୟ ଆମର ଯୋଜନା ଅଛି, ଗୋଟେ ଛୋଟିଆ ନିୟମଟେ ମନେ ପକାଇ ଦେଉଛି, ଯାହାକୁ ଆମେ କହୁଛନ୍ତି ଆଜୁ, ଆଉ ଗୋଟେ ହେଲା ବାବି। ତେଣୁ ଆ ଫର୍ ଆଭାସୀ, ଜୁ ଫର୍ ଯୁକ୍ତ। ତେଣୁ ଯେଉଁଠି ଆପଣଙ୍କର ପରିବର୍ଦ୍ଧନରେ ଯୁକ୍ତ ଆସିବ ସେଇଠି ଆଭାସୀ ଚିତ୍ର ହେବ, ଯେଉଁଠି ଆପଣଙ୍କର ବିଯୁକ୍ତ ଆସିବ ସେଇଠି ବାସ୍ତବ ଚିତ୍ର ହେବ। ତେଣୁ ଏଇ ଛୋଟିଆ ଦୁଇଟାକ ନିୟମ ଯଦି ମନେ ରଖିଦେବା ତାହେଲେ ଆମକୁ ନିଶ୍ଚିତ ଭାବରେ କେଉଁଠି ଆଭାସୀ ହେଉଛି କେଉଁଠି ବାସ୍ତବ ହେଉଛି ତାକୁ ଆମେ ଜାଣିପାରିବା। ଇଏ ଥିଲା ଆପଣଙ୍କର ଆଲୋକ ଚାପ୍ଟର କଥା। ଏବଂ ଆଲୋକ ଚାପ୍ଟରରେ ତ କିଛି ଲେନ୍ସର କଥାକୁ ମଧ୍ୟ ଆମେ ଚିନ୍ତନ କରିବା। ତ ଏଗୁଡ଼ାକ ଆମ ମେମୋରିରେ ମଧ୍ୟ ଟିକେ ରହିବା ଦରକାର। ତେଣୁ ପିଲେ ସବୁବେଳେ କଥା ହେଉଛି ଆଲୋକ ଠିକ୍ ମୋଟେଇ ଦିଗରେ ସବୁବେଳେ ବଙ୍କିବ, ଯୁଆଡ଼େ ବଙ୍କିବା କଥା ମୋଟେଇ, ଯୁଆଡ଼କୁ ମୋଟା ଅଛି ସିଆଡ଼କୁ ସବୁବେଳେ ସେ ବଙ୍କିବ। ତେଣୁ ଏଇ ହିସାବରେ ଯେଉଁଠି ସେ ପ୍ରମୁଖ ଅକ୍ଷକୁ ଯେଉଁଠି ଛେଦ କରୁଛି ସେଇଟା ଆପଣଙ୍କର ଏଫ୍ ହେବ। ତେଣୁ ଏକଟେ ଯେତେବେଳେ ସେ ବଙ୍କଉଛି, ତେଣୁ ଏଇଠି ଆପଣଙ୍କର ଯଦି ଇଏ ରହିବ ତାହେଲେ ଏକଡ଼କୁ ଆମେ ବଢ଼େଇବା, ତାହେଲେ ଏଇ ସାଇଡ଼୍ଟା ନେଗେଟିଭ୍ ସାଇଡ଼୍, ଏଇ ସାଇଡ଼୍ଟା ହେଉଛି ପଜିଟିଭ୍ ସାଇଡ଼୍। ତେଣୁ ଏଫ୍ ଯେହେତୁ ପଜିଟିଭ୍, ତେଣୁ।
ତେଣୁ ଏଠି ଆପଣଙ୍କର ପାୱାର ମଧ୍ୟ ପଜିଟିଭ୍ ପଳେଇ ଆସିବ ଏବଂ ଏଠି ଏଫ୍ଟା ଯେତେବେଳେ ନେଗେଟିଭ୍, ତେଣୁ ପି ମଧ୍ୟ ଏଠି ନେଗେଟିଭ୍ ପଳେଇ ଆସିବ। କାହିଁକି ନା P is equal to 1 by F। ତେଣୁ ଫୋକସ୍ ଦୂରତାର ବ୍ୟୁତ୍କ୍ରମକୁ ଆମେ ପାୱାର ବୋଲି କହୁଛନ୍ତି। ତେଣୁ ଏଇ ଛୋଟିଆ ଛୋଟିଆ ସୂତ୍ରକୁ ଯଦି ଆମେ ବାରମ୍ବାର ମନନ କରିବା, ବେଳେବେଳେ କୋଶ୍ଚିନ୍କୁ ଦେଖିଲା ପରେ ଆମେ ଯାହା ଷ୍ଟାଟସ୍ ତା'ର ଦେଇଛି, ସେ ଷ୍ଟାଟସ୍ ଗୁଡ଼ାକ ଯଦି ଆମେ ସଂଖ୍ୟାତ୍ମକ ଭାବରେ ତା ସହିତ ଲେଖିପାରିବା, କେଉଁଟା ଅଭାବ ଅଛି ତାରି ପାଇଁ କେବଳ ସୂତ୍ର ସଂକଳନ କରିବା। ତେଣୁ ସୂତ୍ରଟିକୁ ବହୁତ ସୂତ୍ର ଘୋଷିବା ଦରକାର ନାହିଁ, ସେ ଗୋଟିଏ ସୂତ୍ରରେ ତ ଆପଣ କେବଳ ପୁଟ୍ କରିକି ଜାଣିବା ଦରକାର। ତେଣୁ ମନେକର 1 by V minus 1 by U is equal to 1 by F ଅଛି। ତେଣୁ ଏଇଠି ଆମକୁ ୟୁ ଜଣାଅଛି ଆଉ ଏଫ୍ ଜଣାଅଛି, ତାହେଲେ ଓଭିୟସଲି ଆମେ ଭି ପାଇଁ ଆଣିବା, ଟ୍ରାନ୍ସଫର୍ ମେଥଡ଼କୁ ନେଇଯିବା, ତ ସେକଡ଼ ଆରେଞ୍ଜ କରିକି ତାର କାଲକୁଲେସନ୍ କରେଇ ନେବା। ତେଣୁ ଇଏ ଥିଲା ଆପଣଙ୍କର ସାଧାରଣତଃ ଭାବରେ ଲାଇଟ୍ ଚାପ୍ଟର କଥା। ସେମିତି ବିଦ୍ୟୁତ ଚାପ୍ଟରରେ ଯେତେ ଗୁଡ଼ିଏ ସୂତ୍ର ଅଛି, ସେ ସୂତ୍ରକୁ ମଧ୍ୟ ଆମେ ନିଶ୍ଚିତ ଭାବରେ ପ୍ରତିଦିନ ଟିକେ ଟିକେ ମନେ ପକାଇବା। ଯେମିତି ଗୋଟେ ସୂତ୍ର ହେଲା H is equal to I square R T। ତେଣୁ ଏଚ୍ କ'ଣ, ଆଇ କ'ଣ, ଆର୍ କ'ଣ, ଟି କ'ଣ, ଏତିକି ଆମେ ଜାଣିଥିବା ଦରକାର। ଯଦି ଆଇଟାକୁ ଆମେ ଯଦି ନ ଜାଣିଥିବା, ତାହେଲେ କେମିତି ପ୍ରଶ୍ନ କରିବା? ତ ଆଇ ହେଲା ଆପଣଙ୍କର ବିଦ୍ୟୁତ ସ୍ରୋତ, କେତେ ପରିମାଣରେ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି। ଆର୍ ହେଲା ରେଜିଷ୍ଟାନ୍ସ ବା ପ୍ରତିରୋଧ, କେତେ ପ୍ରତିରୋଧ ଅଛି। ଟି ହେଲା ଟାଇମ୍, କେତେ ସମୟ ପାଇଁ ସେଇ ବିଦ୍ୟୁତଟା ପ୍ରବାହିତ ହେଇଛି। ଯଦି ଏତିକି ଆମେ ଜାଣିନେବା, ତାହେଲେ ଏଠି ଏଚ୍ କେତେ ପରିମାଣ ହିଟ୍ ଜେନେରେଟ୍ ହେଉଛି ତାକୁ ଆମେ କାଲକୁଲେଟ୍ କରିପାରିବା। ଏଇ ହିଟ୍ଟା ଗୋଟେ ଶକ୍ତି ହେଇପାରେ ବା ଏଇଠି କେତେ ବିଦ୍ୟୁତ ତାର ନିଜର କାର୍ଯ୍ୟ ସମ୍ପାଦନ କରୁଛି, ସେଗୁଡ଼ାକୁ ମଧ୍ୟ ଜାଣିପାରିବା। ପିଲାମାନେ ଟିକେ ଅସୁବିଧା ବି ଅନୁଭବ କରନ୍ତି। ତ ବେଳେବେଳେ କ'ଣ ଲେଖା ହେଇଥିବ, ampere square into ohm into second ଲେଖା ହେଇଥିବ, ଇଏ କାହା ସହିତ ତୁଳନୀୟ? ତେଣୁ ଏଇସବୁ ଜିନିଷକୁ ଜାଣିବା ପାଇଁ ହେଲେ ତାକୁ ଆମେ କ'ଣ କରିବା ନା ଫିଜିକାଲ ମେଥଡ଼କୁ ନେଇ ଆସିବା। ତେଣୁ ଏ କାହା ପାଇଁ ଅଛି ନା ଏମ୍ପିୟରର ସ୍କୋୟାର। ତେଣୁ ଆଇ ପାଇଁ ଲଗେଇଦେବା, ଏ ପାଇଁ ଆଇ ତାର ସ୍କୋୟାର ଲଗେଇଦେବା। ଏଇ ଓମ୍, ଏଠି ଓମେଗା ଅଛି, ଏଇ ଓମେଗାଟା କାହା ପାଇଁ ଅଛି ନା ଆର୍ ପାଇଁ। ଏଠି ଆପଣଙ୍କର ସେକେଣ୍ଡ କାହା ପାଇଁ? ଟି ଅଛି। ତେଣୁ I square ଆର୍ ଟି ହେଲେ ତ ଇଏ କାହାକୁ ସୂଚାଉଛି ନା ଆପଣଙ୍କର ହିଟ୍ ବା ୱାର୍କକୁ ସୂଚାଉଛି। ତ ହିଟ୍ ବା ୱାର୍କ ପାଇଁ କ'ଣ ଏକକ ଅଛି ନା ଆଜ୍ଞା ଜୁଲ୍ ଅଛି। ତେଣୁ ତାର ତ ପାଖାପାଖି, ତେଣୁ ଏଇ ଏକକରୁ ଦେଖିକି ମଧ୍ୟ ଆମେ ତାର ଫିଜିକାଲ କ୍ୱାଣ୍ଟିଟିକୁ ଚଏସ୍ ନେଇପାରିବା, ତେଣୁ ଏଇଗୁଡ଼ାକୁ ଆମେ ଯଦି।
ବାହାର କରିପାରିବା। ଓକେ।